ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ରୁଦ୍ର ପୁରା ଭଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୁଭି ଅବଜେକ୍ଟ ଦେବି ରାଣ୍ଡି ପୁଅ ଅନନ୍ତା ବିଷୟରେ। ଏଇ ମୁଭିଟା ମୋ ଓପିନିଅନ୍ ଯାହା ମୋତେ ଲାଗୁଛି, ମୁଭିଟା ଫ୍ଲପ୍ ହେବ। କାହିଁକି ଜାଣିବାକୁ ଚାହୁଁଛନ୍ତି ଆପଣ ନା କାହିଁକି ଫ୍ଲପ୍ ହେବ? ତ ଭିଡ଼ିଓରେ ଏଣ୍ଡ ଯାକେ ରୁହନ୍ତୁ। ତା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଟିକେ, ଆଉ କମେଣ୍ଟରେ ବି କହିବେ। କ'ଣ କମେଣ୍ଟ କରିବେ ମୁଁ କହିବି ଆଗକୁ କ'ଣ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୁଁ କହୁଛି ଆଗ କାହିଁ ଫ୍ଲପ୍ ହେବ ଆଉ କେମିତି ହିଟ୍ ହେବ। ତ ରାଣ୍ଡି ପୁଅ ଅନନ୍ତା ଫ୍ଲପ୍ ହେବାର ପ୍ରଥମ କାରଣ ମୁଁ କହିବାକୁ ଚାହୁଁଛି ଯେ ଏଇ ମୁଭିର ଷ୍ଟୋରି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଗୋଟେ ସିରିଏଲ୍ ଦେଖିକି କି ଏ କାହାଣୀ ପଢ଼ିଥିବେ। ତ ମୁଭି ବି ଲୋକମାନେ କାହିଁ ଦେଖିବାକୁ ଯାଆନ୍ତି? ଷ୍ଟୋରି ଜାଣିନଥାନ୍ତି କି ସସ୍ପେନ୍ସ ଥାଏ ବୋଲି। ଏଥିରେ ଟିକେ ସସ୍ପେନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ, ସେ କେଉଁ ଜନରରେ ବି ହଉ, ସେ ସସ୍ପେନ୍ସ କ୍ରିଏଟ୍ କଲେ ମଜା ଲାଗିବ, ମୁଭି ଦେଖିବାକୁ ଖୁସି ଲାଗିବ। ନହେଲେ ଲୋକ କାହିଁ କାହିଁ ଦେଖିବାକୁ ଯିବେ? ଆଉ ଆପଣମାନେ ତ ଜାଣିଛନ୍ତି ଏ ମୁଭି ପାଇଁକି କେତେ କଷ୍ଟ କରୁଛନ୍ତି ମେକର୍ସ, ଆମ ସବ୍ୟସାଚୀ ଭାଇ ବି। ତ ମୁଭିର ତ ସୁଟିଂ ଆରମ୍ଭ ହେଇଯାଇଛି। ମୁଁ ହୋପ୍ କରୁଛି ଯେ 2025 ସବୁ ଠିକ୍ ରହିଲେ ରିଲିଜ୍ ହେଇପାରିବ। ତ ମୁଭି ଆପଣ ଦେଖିବାକୁ କାହିଁକି ଯିବେ? ମୁଭି ଦେଖିବାର କାରଣ ଆଜ୍ଞା ମୁଁ ଗୋଟାଏ କହିବାକୁ ଚାହୁଁଛି ଯେ ମୁଭିରେ ଦେଖନ୍ତୁ ସବ୍ୟସାଚୀ ଭାଇଙ୍କ ଡେଡିକେସନ୍। ଗୋଟେ ଲୋକ ଏମିତିରୁ ଏମିତି ହେଇପାରିନି ସହଜରେ। ସିଏ ଏଥିରେ ଦାଢ଼ି ବଢ଼ିବାର ନାହିଁ ଆଜ୍ଞା, ଏଥିରେ ଡେଡିକେସନ୍ ନାହିଁ ଦାଢ଼ି ବଢ଼ିବା। ଦାଢ଼ି ତ ଆଜିକାଲି କେଜିଏଫ୍ରୁ ଦେଖିକି ସମସ୍ତେ ବଢ଼ାଉଛନ୍ତି। ଏଥିରେ ଦେଖନ୍ତୁ ମେକଅପ୍, ସେ ବି ମେକଅପ୍ ନେଇକି ମୋଟା ହେଇପାରିଥାନ୍ତେ, ଆପଣ ଜାଣିଛନ୍ତି ନା ନାହିଁ? ସେ ମେକଅପ୍ ନେଇକି ମୋଟା ହେଇପାରିଥାନ୍ତେ, କିନ୍ତୁ ନା, ସିଏ ଆଜ୍ଞା ତାଙ୍କର ନିଜର କ୍ୱାଲିଟି ଦେଖାଉଛନ୍ତି, ନିଜର ଡେଡିକେସନ୍ ଦେଖାଉଛନ୍ତି। ସେ ତାଙ୍କ କ୍ୟାରିୟରକୁ ଦାଉରେ ଲଗେଇକି ଖେଳୁଛନ୍ତି। ମାନେ ଏଇ ମୁଭିରେ ମାନେ ତାଙ୍କୁ ଆ ପରେ ଫିଲ୍ମ ମିଳିବ କି ନାହିଁ, ପତଳା ହେଲେ ତ ଯାଇକି ଫିଲ୍ମ ମିଳିବ ନା ନାହିଁ। କେତେ ଡେଡିକେସନ୍ ଦେଖନ୍ତୁ କାମ ପାଇଁ, ନିଜେ ମୋଟା ହେଲେ। ତ ତାଙ୍କ ଡେଡିକେସନ୍ ପାଇଁ ଏ ମୁଭିକି ଥରୁଟା ଭିଜିଟ୍ କରିବା ତ ନିହାତି ଦରକାର, ମୁଁ ଯେତିକି ଜାଣିଛି। ଆଉ ମୁଁ ଏ କାହାଣୀର ଷ୍ଟୋରି ଜାଣିଥିଲେ ବି ଆକୁ କିଛି ଚେଞ୍ଜେସ୍ ନ କଲେ ବି ମୁଁ ତ ଏଇ ମୁଭି ଦେଖିବାକୁ ଯିବି। ଆପଣମାନେ ଦେଖିବାକୁ ଯିବେ ନା ନାହିଁ, ମୋତେ ଟିକେ କମେଣ୍ଟରେ ଆଗକୁ କହିବେ ହେଲା। ତ ଏଇ ମୁଭିର ଡେଡିକେସନ୍ ଦେଖନ୍ତୁ, ଆଉ ସବ୍ୟସାଚୀ ମହାପାତ୍ର, ସବ୍ୟସାଚୀ ମିଶ୍ର କ'ଣ ଚମତ୍କାର କରିବେ ସେ ତ ମୁଭିରେ ଜଣାପଡ଼ିବ। ତ ମୁଁ କହିବାକୁ ଚାହୁଁଛି ହୋପଫୁଲି ସବ୍ୟସାଚୀ ଭାଇଙ୍କ ପାଇଁକି ଏଇଟା ବି ଗୋଟେ ଗେମ୍ ଚେଞ୍ଜର ମୁଭି ହଉ। ଯେମିତି ପୁଷ୍କରା ମୁଭି ତାଙ୍କ ଲାଇଫ୍ରେ ଗୋଟେ ଗେମ୍ ଚେଞ୍ଜର ମୁଭି ହେଇଥିଲା, ଏଇଟା ବି ସେମିତି ଗେମ୍ ଚେଞ୍ଜର ମୁଭି ହଉ, ଆମେ ଆଶା ରଖୁଛୁ ଏଇଆ। ତ ମୁଁ ଭିଡ଼ିଓରେ ଯାଉ ଯାଉ କହିଦେଉଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିଦିଅନ୍ତୁ। ରହୁଛି, ବାଏ ବାଏ।